ଟୁ ଫାର୍ଷ୍ଟ ଇୟର୍ ପିଲାଙ୍କର, +2 ଫାର୍ଷ୍ଟ ଇୟର୍ ପିଲାଙ୍କର କ୍ଲାସେସ୍ ହେଉଛି ପିଲେ। ତ ପିଲେ, ଆଜି ଆମେ ଆଲୋଚନା କରିବା ତୁମର MIL, ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଅଛ +2 ଫାର୍ଷ୍ଟ ଇୟର୍ର, ସେ MILର ମଧୁବାବୁ ବିଷୟର ଆମେ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି। +2 ଫାର୍ଷ୍ଟ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର MILର 2 ନମ୍ବରିଆ ପ୍ରଶ୍ନ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ତୁମର ନୋଟ୍ସ କହିଲେ ଅତ୍ୟୁକ୍ତି ହେବନି। ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ ପିଲାମାନେ। ତୁମେ ପିଲାମାନେ ଦେଖ, ଯିବା ଆଲୋଚନା କରିବା ଆମେ। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଆଜି ଆମେ ମଧୁବାବୁ ବିଷୟର 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ପିଲେ, ତୁମେ ଜାଣିଛ, 2 ନମ୍ବରିଆ ପ୍ରଶ୍ନ କଲାବେଳେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବିଷୟର ନାଁ ଏବଂ ରାଇଟରଙ୍କ ନାଁ ଲେଖିବା ଏକାନ୍ତ ଆବଶ୍ୟକ, ନହେଲେ 1 ମାର୍କ କଟିବ। ବୁଝିହେଉଛି ତ ପିଲାମାନେ? ହେଲା। ତ 2 ନମ୍ବରିଆ ଯେତେବେଳେ ଆମେ କରିବା, 2 ନମ୍ବରିଆ କୋଶ୍ଚିନ୍ ଯେତେବେଳେ ଆମେ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ନା ଆମକୁ ବିଷୟ ନାଁ, ରାଇଟର ନାଁ ଲେଖିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ, ମଧୁବାବୁଙ୍କ ଜୀବନ କାହାଣୀରେ ଉତ୍କଳର କେଉଁ ସମସ୍ତ ବିଷୟ ନିହିତ ରହିଛି? ମଧୁବାବୁଙ୍କର ପିଲାମାନେ ଜୀବନ କାହାଣୀରେ ଉତ୍କଳ କେଉଁ ସମସ୍ତ ବିଷୟ ନିହିତ ରହିଅଛି? ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ଏହା ଉଲ୍ଲେଖ କରିଛନ୍ତି, ମଧୁବାବୁଙ୍କର ଜୀବନର କାହାଣୀରେ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ ନିହିତ ରହିଛି। କ'ଣ ରହିଛି ନା ଉତ୍କଳର ଇତିହାସର ଅର୍ଦ୍ଧ ଶତାବ୍ଦୀର ଇତିହାସ, ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ ରହିଛି। ଦ୍ୱିତୀୟ ନମ୍ବର, ମଧୁସୂଦନଙ୍କର ଚିର ଲକ୍ଷ୍ୟ ଓ ଏକମାତ୍ର ଚିନ୍ତା କ'ଣ ଥିଲା? ପିଲେ, ମଧୁସୂଦନଙ୍କର ଚିର ଲକ୍ଷ୍ୟ ଏକମାତ୍ର ଚିନ୍ତା କ'ଣ ଥିଲା? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି, ମଧୁସୂଦନଙ୍କ ଚିର ଲକ୍ଷ୍ୟ ଏକମାତ୍ର ଥିଲା, ଚିନ୍ତା ଥିଲା ଏକମାତ୍ର, ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ। ଓଡ଼ିଆ କିପରି, ଆମେ ଓଡ଼ିଆମାନେ କିପରି ଦେଶ ବାହାରେ ସମ୍ମାନିତ ହେବା। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି, ମଧୁବାବୁ ଖ୍ରୀଷ୍ଟୀୟ 1848 ଶତାବ୍ଦ ଅବ୍ଦର ଏପ୍ରିଲ ମାସରେ 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ କିରେ? ନା ମଧୁବାବୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖିବାରେ ପିଲାମାନେ। ପ୍ରାଚୀନ ଓଡ଼ିଶାରେ ମାଟି ବଂଶ ଓ କ୍ଷତିବଂଶ ଅବଧାନମାନେ କେଉଁ କାର୍ଯ୍ୟ ନିର୍ବାହ କରୁଥିଲେ? ପ୍ରାଚୀନ ଓଡ଼ିଶାରେ ମାଟି ବଂଶ, କ୍ଷତିବଂଶ ଅବଧାନମାନେ କେଉଁ କାର୍ଯ୍ୟ ନିହିତ କରୁଥିଲେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି, ପ୍ରାଚୀନ ଓଡ଼ିଶାରେ ମାଟିବଂଶ, କ୍ଷତିବଂଶ ଅବଧାନ ମାନେ ବଂଶ ପରମ୍ପରା କ୍ରମେ ପ୍ରାଥମିକ ଶିକ୍ଷାର କାର୍ଯ୍ୟ କରୁଥିଲେ। କେଉଁଥିରେ କାର୍ଯ୍ୟ କରୁଥିଲେ? ପ୍ରାଥମିକ ଶିକ୍ଷାର ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଗ୍ରାମ୍ୟ ପାଠଶାଳା ବସୁଥିଲା ପିଲେ? କେଉଁଠାରେ ଗ୍ରାମ୍ୟ ପାଠଶାଳା ବସୁଥିଲା? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି, ଗାଁରେ ଖଣ୍ଡେ ଚାଳଘର ବା ଶୀତ ଦିନରେ ଆମ୍ବ ବା ବରଗଛ ମୂଳରେ ଗ୍ରାମ୍ୟ ପାଠଶାଳା ବସୁଥିଲା। କେଉଁଠି? ନା ଗ୍ରାମ୍ୟ ପାଠଶାଳା ପିଲାମାନେ। ଚ ପ୍ରଶ୍ନ, ଅବଦାନ ଶୂନ୍ୟ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ଅବଦାନ ଶୂନ୍ୟ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ ପିଲେ? ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି, ଛାତ୍ରମାନେ ଅତି ପ୍ରତ୍ୟୁଷରୁ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଅବଦାନ ଶୂନ୍ୟ ଦେବା ସୁବ୍ୟବସ୍ଥା କରିଥିଲେ। ହେଲା, ଶୂନ୍ୟ ଦେବାକୁ ସୁବ୍ୟବସ୍ଥା କରିଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସକାଳ ବେଳା ଚାଟଶାଳୀରେ କ'ଣ ପଢ଼ାଯାଏ ରେ ପିଲାମାନେ? +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ତୁମର MIL ପଢ଼ୁଛେ ପିଲାମାନେ। ସକାଳ ବେଳା ଚାଟଶାଳୀରେ କ'ଣ ପଢ଼ାଯାଏ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି, ସକାଳ ବେଳା ଚାଟଶାଳୀରେ ଅକ୍ଷର ଲେଖା, ପାଣି ପଣିକିଆ, ସୋଧି ଓ ଓଡ଼ାଙ୍କ, ହରଣ, ଗୁଣନ, ପାଣି ସରି ଗୁଣନ ଏବଂ ପାହି ପଣିକିଆ, କଡ଼ାଗଣ୍ଡା, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଇଥାଏ ପିଲାମାନେ। ଉପରବେଳା ଚାଟଶାଳୀରେ କ'ଣ ପଢ଼ାଯାଉଥିଲା ପିଲାମାନେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି, ଉପରବେଳା ଚାଟଶାଳୀରେ ତାଳପତ୍ର ଲେଖନରେ ଅକ୍ଷର ଲେଖା, ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ା ହେଉଥିଲା ପିଲାମାନେ। ପ୍ରଥମ ବର୍ଷର MIL ଛାତ୍ରଛାତ୍ରୀ ପ୍ଲସ୍ ଟୁର ସନ୍ଧ୍ୟାବେଳା ଛାତ୍ରମାନେ କ'ଣ କରନ୍ତି ସନ୍ଧ୍ୟାବେଳା? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ପିଲାମାନେ, କ'ଣ ଉଲ୍ଲେଖ କରିଛନ୍ତି ନା ସନ୍ଧ୍ୟାବେଳା ଛାତ୍ରମାନେ ସନ୍ଧ୍ୟା ଦୀପ ଜାଳିବା ସଙ୍ଗେ ସଙ୍ଗେ ଦୀପଜ୍ୟୋତି, ସନ୍ଧ୍ୟା ଦୀପ ଜାଳିବା ସଙ୍ଗେ ସଙ୍ଗେ ଦୀପଜ୍ୟୋତି ପରମ ବ୍ରହ୍ମ ଇତ୍ୟାଦି ଶ୍ଲୋକ ବୋଲି ଅବଧାନ ନିକଟରେ ରୁଣ୍ଡ ହୁଅନ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ବଲ୍ଲଭ 13 ବର୍ଷରେ କେଉଁ ପଢ଼ା ସାରି କେଉଁଠିକି ଆସିଥିଲେ? ପିଲେ, ଗୋବିନ୍ଦ ବଲ୍ଲଭ 13 ବର୍ଷରେ ପଢ଼ା ସାରି କେଉଁଠିକି ଆସିଥିଲେ ପିଲାମାନେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଆଚାର୍ଯ୍ୟ ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ଗୋବିନ୍ଦ ବଲ୍ଲଭ 13 ବୟସରେ ଚାଟଶାଳୀରେ ପାଠ ପଢ଼ା ସାରି କଟକ ଆସିଥିଲେ। କେଉଁଠିକି ନା କଟକ ଆସିଥିଲେ ପିଲେ। ପରବର୍ତ୍ତୀ 2 ମାର୍କିଆ ପ୍ରଶ୍ନ, ମଧୁବାବୁଙ୍କ ପିତାମହୀଙ୍କର କ'ଣ ଆଶଙ୍କା ଥିଲା ପିଲେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ମଧୁବାବୁଙ୍କର ପିତାମହୀଙ୍କର ପିଲେ କ'ଣ ଆଶଙ୍କା ଥିଲେ? ପିଲେ, ଆଶଙ୍କା ଥିଲେ ମଧୁବାବୁ ଇଂରାଜୀରେ ପଢ଼ିଲେ କିରସ୍ତାନା ବା ଖ୍ରୀଷ୍ଟିଆନ ହୋଇଯିବେ ପିଲାମାନେ। ପରବର୍ତ୍ତୀ, ମଧୁବାବୁ କେଉଁ ସ୍ଥାନରୁ ଏବଂ କେଉଁଥିରେ କଲିକତା ଯାଉଥିଲେ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ପିଲେ, ମୁଁ ସବୁବେଳେ ପାଇଁ ପ୍ରାବନ୍ଧିକ ନାଁ କାହିଁକି କହୁଛି ତୁମେ ଜାଣିଛ। 2 ମାର୍କିଆ ପ୍ରଶ୍ନରେ ପ୍ରବନ୍ଧ ପ୍ରାବନ୍ଧିକ ନାଁ ଲେଖିଲେ 1 ମାର୍କ, ଉତ୍ତର ହେଉଛି 1 ମାର୍କ। ମଧୁବାବୁ ଚାନ୍ଦବାଲି ଠାରୁ ଷ୍ଟିମର ବା ଧୂଆଁ କଳ ଚାଳିତ ନୌକାରେ କଲିକତା ଯାଇଥିଲେ। ଅମ୍ବିକା ପ୍ରସାଦ ହାଜରା କିଏ? ନା ମଧୁବାବୁ ପ୍ରବନ୍ଧରେ ପ୍ରାବନ୍ଧିକ ଚିନ୍ତାମଣି ଦାସ ବା ଆଚାର୍ଯ୍ୟ ଉଲ୍ଲେଖ କରିଛନ୍ତି। ଅମ୍ବିକା ପ୍ରସାଦ ହାଜର ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଥିଲେ ଏବଂ କଲିକତାରେ ସେ ମଧୁବାବୁଙ୍କ ଉଚ୍ଚଶିକ୍ଷାରେ ସାହାଯ୍ୟ କରିଥିଲେ। ପିଲେ, ପ୍ଲସ୍ ଟୁ ସେ ଫାର୍ଷ୍ଟ ଇୟର୍ ପିଲାଙ୍କର ଏମ୍ଆଇଏଲ୍ର ମଧୁବାବୁ ବିଷୟର ଅନେକ ଗୁଡ଼ିଏ 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କଲେ, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପ୍ଲସ୍ ଟୁର ପ୍ରଥମ ବର୍ଷର କ୍ଲାସେସ୍ କରାଯାଉଛି। କମେଣ୍ଟ ମୋତେ କର ଯେଉଁମାନେ ଦେଖୁଛ ମୋ କ୍ଲାସେସ୍ କି ସାର୍ ଆମକୁ ଏଇ କ୍ଲାସ୍ଟା କରନ୍ତୁ, ସାର୍ ମୋର ଏଇ ଟପିକ୍ଟା ଡାଉଟ୍ ରହୁଛି। ତ ଯେଉଁ ଯେଉଁ ପିଲା ଯେଉଁ ଟପିକ୍ ଡାଉଟ୍ ପାଇଁ କମେଣ୍ଟ କରିବ, ମୁଁ ତାଙ୍କ ନିଶ୍ଚିନ୍ତ ସେ କ୍ଲାସେସ୍ ଗୁଡ଼ିକ ଅତି ଶୀଘ୍ର କରିବି ପିଲେ। Thank you ପିଲାମାନେ, ଜଏନ୍। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ଫାର୍ଷ୍ଟ ଇୟର୍ ପିଲା, ତୁମେ ଗୋଟେ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି। ଏ ନୋଟ୍ସ ଗୁଡ଼ା ତ ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବ ମୋତେ। Thank you ପିଲେ, ଜୟ ହିନ୍ଦ।